ଚାନ୍ଦୁଆ ହସ୍ତଶିଳ୍ପ ହବ୍ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପିପିଲି ଇଣ୍ଡୋର ଷ୍ଟାଡିୟମଠାରେ ଆୟୋଜିତ ଶିଳାନ୍ୟାସ ସମାରୋହକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ପିପିଲିର ଚାନ୍ଦୁଆ କାରିଗରଙ୍କ ହାତରେ ଯାଦୁ ରହିଛି। ପୂର୍ବ ସରକାର ଏଠାକାର ଲୋକମାନଙ୍କୁ କେବଳ ଭୋଟ ବ୍ୟାଙ୍କ କରି ରଖିଥିଲେ। ସ୍ଥାନୀୟ ବୁଣାକାରମାନଙ୍କ ପ୍ରତିଭାକୁ ଅଣଦେଖା କରୁଥିଲେ। ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦିଆଯାଉଥିଲା। ସେମାନେ 5ଟି ଜରିଆରେ ରୂପାନ୍ତରଣ କଥା କହୁଥିବା ବେଳେ କାହିଁକି ଚାନ୍ଦୁଆ ହବ୍ ନିର୍ମାଣ କରିପାରୁନଥିଲେ ବୋଲି କହି ପୂର୍ବ ବିଜେଡି ସରକାରକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ କହିଛନ୍ତି ଯେ ଆମେ ଏହାକୁ ଆରମ୍ଭ କରିବୁ ଏବଂ ଶେଷ ବି କରିବୁ। ଆଗାମୀ ଦିନରେ ସାରା ବିଶ୍ୱ ଦେଖିବ ପିପିଲି ଚାନ୍ଦୁଆର ଚମକ। ନିର୍ମାଣ ହେବାକୁ ଥିବା 5 ମହଲାର ଭିତ୍ତିଭୂମିରେ କାରିଗରଙ୍କ ପାଇଁ ଅତ୍ୟାଧୁନିକ ସୁବିଧା ସୁଯୋଗ ରହିବ। ତାଲିମ କେନ୍ଦ୍ର, ବିକ୍ରୟ କେନ୍ଦ୍ର, ସଂଗ୍ରହାଳୟ, ଫୁଡ୍ କୋର୍ଟ ଇତ୍ୟାଦି ହେବ। ପିପିଲି ଚାନ୍ଦୁଆ ସହିତ ଓଡ଼ିଶାର 64ଟି ହସ୍ତତନ୍ତ କଳାର ପ୍ରଦର୍ଶନ କରାଯିବ। ଅତ୍ୟାଧୁନିକ ଡିସପ୍ଲେ ସେଣ୍ଟର ମାଧ୍ୟମରେ ସାରା ବିଶ୍ୱ ଏଠାକାର କାରିଗରୀକୁ ଅନୁଭବ କରିପାରିବେ। ପିପିଲି ଚାନ୍ଦୁଆ ହବ୍ରେ ସ୍ଥାନୀୟ ଅଞ୍ଚଳର 6000 ଲୋକଙ୍କୁ ନିଯୁକ୍ତି ମିଳିପାରିବ। କାରିଗରଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହେବା ସହିତ ସେମାନଙ୍କୁ କଞ୍ଚାମାଲ ବିକ୍ରୟ ପାଇଁ ବଜାର ବି ଉପଲବ୍ଧ ହେବ। ଏ କାର୍ଯ୍ୟକ୍ରମରେ ବୟନ ହସ୍ତଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ, ପୁରୀ ସାଂସଦ ସମ୍ବିତ ପାତ୍ରଙ୍କ ସହ ପିପିଲି, ସତ୍ୟବାଦୀ ଏବଂ ବ୍ରହ୍ମଗିରି ବିଧାୟକ ପ୍ରମୁଖ ସାମିଲ ହୋଇଥିଲେ।
ଆଜି ନିଶ୍ଚିତ ଭାବରେ ଯେଉଁ ପିପିଲିର ଚାନ୍ଦୁଆ ପାଇଁ, ତା ବିଶ୍ୱ ବଜାରକୁ ଯିବା ପାଇଁ, କଳାକୁ ବିଶ୍ୱ ବଜାରକୁ ପହଞ୍ଚାଇବା ପାଇଁ ଆଜି ତାର ଭିତ୍ତିପ୍ରସ୍ତର ସ୍ଥାପନା ହେଲା। ଏହା ନିଶ୍ଚିତ ଭାବରେ ପିପିଲିବାସୀଙ୍କର ପାଇଁ ସ୍ୱର୍ଣ୍ଣିମ ଅଧ୍ୟାୟ ଆରମ୍ଭ କରିବା ପାଇଁ ବି ଯାଉଛି। ଚାନ୍ଦୁଆ ହବ୍ ଏ ପିପିଲିରେ ହେବ ଏବଂ ଆମର ସମସ୍ତ ପାରମ୍ପରିକ ହସ୍ତଶିଳ୍ପକୁ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତର ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ନିଶ୍ଚିତ ଭାବରେ ଆଜିର ଯେଉଁ ଯୋଜନା ଯାହାର ଭିତ୍ତିପ୍ରସ୍ତର ହେଇଛି, ତାହା ନିଶ୍ଚିତ ଭାବରେ ବିଶ୍ୱ ଦରବାରକୁ ପହଞ୍ଚାଇ ପାରିବ। ଇଏ 5 ଏକର ଜାଗାରେ କରାଯିବ ଏବଂ ଏଥିରେ 80 କୋଟି ଟଙ୍କାର ଇଏ ପ୍ରୋଜେକ୍ଟ କରାଯିବ ଏବଂ ଏଥିରେ ପାଖାପାଖି ପ୍ରାୟ ପିପିଲି ଏବଂ ପିପିଲି ଅଞ୍ଚଳର 6000ରୁ ଅଧିକ କାରିଗର ଭାଇ ଭଉଣୀମାନେ ଏଥିରେ ପ୍ରତ୍ୟକ୍ଷ ଭାବରେ ସେମାନେ ଉପକୃତ ମଧ୍ୟ ହେବେ।